ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣಂ ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀ ମନ ମୋ ନିରନ୍ତରେ ରହୁ। ଆହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଆଉ ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି। ବୋଲାନନ୍ଦ ଏକବାର ହରି ବୋଲ। ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକବାର। ଭଗବାନ ଶ୍ରୀକୃଷ୍ଣ ଥରେ ନିଜ ପ୍ରିୟ ସଖା ଅର୍ଜୁନକୁ କହିଥିଲେ, କହିଲେ ଅର୍ଜୁନ ଦେଖ, ବୃକ୍ଷରେ ଏକ ସୁନ୍ଦର ତାଜା ପ୍ରସ୍ଫୁଟିତ ଫୁଲଟେ କେମିତି ଫୁଟିଛି ଦେଖ। ଅର୍ଜୁନ ଅନେଇଲେ, ହଁ ସତରେ ସଖା, ବହୁତ ସୁନ୍ଦର ଫୁଲଟିଏ ଫୁଟିଛି। ଭଗବାନ କହିଲେ ଏ ଫୁଲଟିର ଭାଗ୍ୟ କ'ଣ କିଛି ଜଣାପଡ଼ିବନି, ହୁଏତ ଆଜି ସେ ଶବର ଉପରେ ପଡ଼ିକିରି ଯାଇପାରେ, କିମ୍ବା କୌଣସି ମାଆମାନଙ୍କ ଗଭାରେ ଲଗାଯାଇପାରେ, କିମ୍ବା ଦେବତା ମନ୍ଦିରରେ ଯାଇ ଭଗବାନଙ୍କ ପାଖରେ ଲାଗିପାରେ। କେହି କିଛି କହିପାରିବେନି ତାର ଭବିଷ୍ୟତ। କିନ୍ତୁ ଫୁଲକୁ ଦେଖ, ତାର ସୁଗନ୍ଧ ବିତରଣ କରିବା ଛାଡ଼ୁନି, ତାର ଶୁଭ୍ରତା ଛାଡ଼ୁନି, ତାର ଯେଉଁ ସୁନ୍ଦର ହସ ଦୋଳାୟମାନ ହେଉଛି କାହା ଦେହରେ, ପବନରେ ଗୀତ କେତେ ଆନନ୍ଦରେ ଗୀତ ଗାଉଛି ଦେଖ। ଜଣା ନାହିଁ ତାର ଭବିଷ୍ୟତ କ'ଣ ହେବ ଆଉ 2 ଘଣ୍ଟା ପରେ। କିନ୍ତୁ ତାର ସୁବାସ ବିତରଣ କରିବା, ତାର ନିଜର ଧର୍ମକୁ ତ୍ୟାଗ କରି ନାହିଁ ଫୁଲ। ଅର୍ଜୁନ ପଚାରିଲେ, ସଖା ଏସବୁ କହିବାର ଅଭିପ୍ରାୟ କ'ଣ? ନା ଆମେ ଜାଣିନୁ ଆଉ 2 ଘଣ୍ଟା ପରେ ଆମ ଜୀବନର ଅବସ୍ଥିତି କ'ଣ ହେବ। ତେଣୁ ଜ୍ଞାନୀମାନେ ବର୍ତ୍ତମାନକୁ ନେଇ ଆନନ୍ଦରେ ସବୁବେଳେ ବଞ୍ଚନ୍ତି, ନା ଭବିଷ୍ୟତର ଚିନ୍ତା ଥାଏ, ନା ଚାଲି ଯାଇଥିବା କଥାକୁ ସେମାନେ ସ୍ମରଣ କରନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ ଯିଏ ବର୍ତ୍ତମାନକୁ ସଜାଡ଼ି ଦିଏ ତାର ଭବିଷ୍ୟତ ଆପେ ଆପେ ସଜାଡ଼ି ହେଇଯାଇଥାଏ। ଆଉ ଭବିଷ୍ୟତକୁ ସଜାଡ଼ିବା ପାଇଁ ଯିଏ ବର୍ତ୍ତମାନକୁ ଉଜାଡ଼ି ଦିଏ ତାଠାରୁ ମୂର୍ଖ ଆଉ ଏ ଦୁନିଆରେ କେହି ନାହିଁ। କାରଣ ଭବିଷ୍ୟତଟା କେତେବେଳେ ଆସିପାରେ କି ନ ଆସିପାରେ। ତେଣୁ ସେଇପାଇଁ ପରମାତ୍ମା ଶ୍ରୀକୃଷ୍ଣ କହିଲେ ଚାଲି ଯାଇଥିବା ଘଟଣାବଳୀ କେବେ ବି ଫେରିବ ନାହିଁ। ଆଗାମୀ ଦିନକୁ କେବେ ବି ଲକ୍ଷ୍ୟ ନ କରି ବର୍ତ୍ତମାନକୁ ଭଲରେ ସଜାଡ଼ି ଦିଅ, ନା ଭବିଷ୍ୟତ ଆପେ ଆପେ ସଜାଡ଼ି ହେଇଯିବ, ଜୀବନ ବି ଆପେ ଆପେ ସଜାଡ଼ି ହେଇଯିବ। ବୋଲାନ୍ ଦେଖବା। କାଲି ଆମେ ଭଗବାନ କଥା ଶୁଣିଥିଲେ, ଧନ ହେଲା ଧର୍ମ। ସେ ପାତ୍ରତା ହେବା ପରେ ତାକୁ ପରମ ଧନ ମିଳେ। ଆପଣ ଦେଖିବେ ଇଣ୍ଡିଆନ୍ ଆର୍ମି, ପାକିସ୍ତାନ ଆର୍ମି ଦେଖିବ। ଚାଲ ଆଜି ଆମ କାହ୍ନା କହୁଥିଲା ତାଙ୍କ ଫଟୋକୁ ଦେଖିବ ତ, ଇଣ୍ଡିଆନ୍ ଆର୍ମି ଦେଖ କେମିତିଆ ଧଳା ଧଳା ସାର୍ଟ, କେତେ ବଢ଼ିଆ ବଢ଼ିଆ ହୋଦା, କେତେ ସୁନ୍ଦର ମୁହଁ। ପାକିସ୍ତାନ ଆର୍ମି ଦେଖ କେମିତିଆ ମୁହଁ ଦେଖ, ଦେଖିବେ ଆପଣ। ହଁ, କେଉଁଠି ଗୋଟେ ଛୋଟ ପିଲା ପଡ଼ିଥିବ, ଇଣ୍ଡିଆନ୍ ଆର୍ମି ପୋଛିକି ତାକୁ ନେଇ ଠିଆ କରୁଥିବେ, ଇଏ ତାକୁ ଆଉ ଟିକେ ଗୁଳି ମାରିଦିଏ ଟିକେ ତା ମୁଣ୍ଡକୁ। ଚିନ୍ତା କରନ୍ତୁ, ଚଣ୍ଡାଳଙ୍କୁ ଦେଖ। ବିନୟାତ ଜାତି ପାତ୍ରତ୍ୱ, ଆମ ଚାରିଆଡ଼େ ଇଣ୍ଡିଆନ୍ ଆର୍ମିର ପ୍ରଶଂସା ଥିଲାବେଳେ ଧିକ୍କାର ଶୁଣୁଛି ପାକିସ୍ତାନ ଆର୍ମି। କେବଳ ନିଜର କର୍ମକୁ ଦେଖନ୍ତୁ। ହଁ, କେବଳ କର୍ମ, କେହି କାହାକୁ ଦେଇନାହାନ୍ତି। କେବଳ କର୍ମ ମଣିଷକୁ ମହାନତା କରେ। ନିଜର କର୍ମ ନିଜକୁ ନେଇ ଆଜି ସୁଖୀ କରେଇବ, ଦୁଃଖୀ କରେଇବ, ପାପୀ କରେଇବ, ପୁଣ୍ୟବାନ କରେଇବ, ନର୍କକୁ ନେଇଯିବ, ଶେଷରେ ଭଗବାନଙ୍କ ନିକଟକୁ ନେଇଯିବ। ମଣିଷ କ'ଣ କରେ ନା କର୍ମକୁ ନ ସଜାଡ଼ି ସେ ଘରକୁ ସଜାଡ଼େ, ଘରକୁ 5 ମହଲା କରେ, ଟିଭି କିଣି ଆଣେ, ଫ୍ରିଜ୍ କିଣି ଆଣେ, କିନ୍ତୁ ଜୀବନକୁ ସଜାଡ଼େ ନାହିଁ। ସବୁ ଇନଭେଷ୍ଟମେଣ୍ଟ କରିବା କଥା ଜୀବନ ଉପରେ। ଜୀବନ ଉପରେ କେହି ଇନଭେଷ୍ଟମେଣ୍ଟ କରୁନି। ନ ଖାଇ ନ ଖାଇ ଜଣେ ଜଣେ ଦିନକୁ 20 ଟଙ୍କା ଲେଖା ରଖୁଛନ୍ତି, ବରଂ ତରକାରୀ ଶାଗ ନ କରିକିରି କ'ଣ ନା ପଇସା ଟିକେ ଥାଉ ଫ୍ରିଜ୍ ଟିକେ କିଣିବି, ଫ୍ରିଜ୍ ଟିକେ କିଣିବି। ପଇସାକୁ ସଜାଡ଼ି ସଜାଡ଼ି ରଖୁଛି। ଫ୍ରିଜ୍ କିଣା ହେଉଛି, କିନ୍ତୁ ଭୋଗିଲା ବେଳକୁ ମରିଯାଇଥିବ ଡାଇବେଟିସ୍ କି ବେମାର ହେଇକିରି ମରିଯାଇଥିବ, ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ନ ଖାଇ ନ ପିଇ। ତେଣୁ ଭଗବାନ କହୁଛନ୍ତି ସବୁଠାରୁ ବଡ଼ ଇନଭେଷ୍ଟମେଣ୍ଟ କର ଜୀବନ ଉପରେ। ଜୀବନ ଥିଲେ ସବୁ ମିଳିବ। ସେଇପାଇଁ ଜଗନ୍ନାଥ କହିଥିଲେ ଏ ବଳ ପୁର ଭିତରେ, ହଁ, ଯେ କି ତତ୍ତ୍ୱ ଶୁଣ, ତତ୍ତ୍ୱ କ'ଣ ରହୁଛି ଉପଲବ୍ଧି କର। ଖାଲି ସହଜ ଭାବରେ ଶୁଣନି କି କୁହନି। ସହଜ ଭାବରେ କହିଲେ କିଛି ହେବନି, ତତ୍ତ୍ୱମୂଳକ ଭାବରେ ଶୁଣ। ଆଜି ଭଗବାନ ମାଙ୍କୁ କେତୋଟି ତତ୍ତ୍ୱ ଉପଦେଶ ଦେବେ। ବୋଲାନ୍ଦେ କବାର ଏବେ ତୁ ତତ୍ତ୍ୱ ଜ୍ଞାନ ଶୁଣ, ଯେଣେ ଜୀବର ପରିତ୍ରାଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଯେ ଭାବେ ସଂସାର ତୁଟେ, ସୁଦୃଢ଼ ହୃଦୟ ଗଣ୍ଠି ଫିଟେ। ଗୋବିନ୍ଦ ଗୋବିନ୍ଦ। ତତ୍ତ୍ୱୋପପନ ତମ ଦେଇ। ଗୋବିନ୍ଦ ଗୋପୀ ଯେମନ୍ତେ ତତ୍ତ୍ୱ ଜ୍ଞାନ ଜାଣି, ଯେ ଭାବେ ଭବି ଚକ୍ରପାଣି। ଗୋବିନ୍ଦ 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 ପଦୁ ଗଳୁତେ ସେ ମକରନ୍ଦ ପାନ କରି, ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ପାନ କରି, ଆନନ୍ଦେ ବୋଲା। ବୋଲାନ୍ତେ ଏକବାର ହରି ବୋଲ। ଆଜି ଭଗବାନ ମାକୁ କହିଲେ, ମା, ସବୁ କଥା କର, ଜାଣିକିରି କର, ଅଜଣା ଭାବରେ କର ନାହିଁ। ଅଜଣା ଭାବରେ କଲେ କ'ଣ ହେବ ନା, ଅଜଣା ଭାବରେ କଲେ ତାର ମୂଲ୍ୟ କିଛି ରହିବ ନାହିଁ। ଆଜିର ଯୁଗରେ କ'ଣ ହେଇଛି ନା, ସବୁ ଲୋକ ଜଣେ ଯାହା କରୁଛି ତାକୁ ଦେଖି ସମସ୍ତେ ସେଇଭଳିଆ କାମ କରୁଛନ୍ତି। କିନ୍ତୁ ମୂର୍ଖ ଲୋକ ଦେଖନ୍ତୁ, ଥରେ ଗୋଟେ ନାତିକି ନେଇକିରି ଗଲାବେଳକୁ ଗୋଟେ ବୁଢ଼ୀ ଲୋକ କ'ଣ କଲା ନା, ନାତିଟି ଦୁଇ କରି ପକେଇଲା। ଟିକେ କ'ଣ କଲା, ବାଲି ଘୋଡ଼େଇ ପକେଇଲା। ବାଲି ଘୋଡ଼େଇ ପଡ଼ିଲା ପରେ କନିଆରୀ ଗଛ ପାଖରେ ଥିଲା, ଫୁଲ ପଡ଼ିଥିଲା ସେଇଠି। ସେ କ'ଣ କଲା ନା, ସେଇ ଜାଗାରେ ଦୁଇ ଅଛି, ଆସି ପୋଛିବ, କନିଆରୀ ଫୁଲଟିକି ତାପରେ ପକେଇ ଦେଇକିରି ଚାଲିଗଲା। ପଛରେ ଯେତେ ଲୋକ ଆସୁଥିଲେ ସବୁ ଗୋଟେ ଲେଖା ଫୁଲ ଛିଣ୍ଡେଇକି ତାପରେ ପକେଇଲେ। ଆଉ କିଛି ଲୋକ କ'ଣ କଲେ ନା, ଅଧିକା ଚାଲାକ ଲୋକ, ତା ଦେହରେ କିଏ ସିନ୍ଦୁର ଟିକେ ପକେଇଦେଲା, କିଏ ଆଉ ଟିକେ ଅଧିକା ଭକ୍ତି ହେଲା କ୍ଷୀର ଟିକେ ଢାଳି ପକେଇଲା, କିଏ ଆଣି ଭୋଗ ପୂଜା କରି ପକେଇଲା। ଆଉ କିଛି ଲୋକ ତା ଚାରିପଟେ ବୁଲି ଭଜନ ଆରମ୍ଭ କରିଦେଲେ। ଆଉ କିଛି ଲୋକ ଅଛନ୍ତି ପଇସା ପକେଇଲେ। ଆଉ କିଛି ଲୋକ ସେଠି ଅଛି ଆସି ବସି ଯାଇ ପଇସା ରଖିଲେ। ବୁଢ଼ୀ ତାର ଘରକୁ ଯାଇସାରି ଆସିଲା ପରେ ଆଣିଛି କନା କୁଟା ପୋଛିବ ବୋଲି, ଦେଖିଲା ବେଳକୁ ଇଏ ଅବସ୍ଥା। ସେ କ'ଣ କରିବ ଚିନ୍ତା କର। ବୁଢ଼ୀ କହିଲା, ଆରେ କ'ଣ କରୁଛ ସବୁ? ନା, ଏଠି ତମେ ଫୁଲ ପକେଇଲ କି, ଲୋକ ତ ପୂଜା କରୁଛନ୍ତି, ଆମେ ପୂଜା କରୁଛୁ ଆଉ। ତାପରେ ବୁଢ଼ୀ ମୁଣ୍ଡରେ ହାତ ଦେଇକିରି ବସିଲା। ତେଣୁ ଲୋକଙ୍କୁ ଭଗବାନ ସେଇପାଇଁ କହୁଛନ୍ତି, ଯାହା କରୁଛ ଜାଣିକିରି କର, କିଛି ଦେଖିକିରି ଯାହା ତାର ନାହିଁ କରନି। ସେଇପାଇଁ ଲୋକ କ'ଣ କରନ୍ତି ନା, ଧୀରେ ଧୀରେ ସବୁଆଡ଼େ ଗୋଟାଏ ଏକ ମୁହାଁ ହେଇଯାଆନ୍ତି। ତାପରେ ଯେତେବେଳେ ଜାଣିପାରନ୍ତି, ତାପରେ ସବୁ ଭାଙ୍ଗି ଭୁଙ୍ଗି କିଏ କୁଆଡ଼େ ଛିନ ଛତର। ଭଗବାନ ବି ନଥିବେ, କବାଟ ବି ନଥିବ, କବାଟ ଭାଙ୍ଗିଯିବନି, କୁକୁର ପଶୁଥିବ, କେହି ଆଉ ଦେଖା ନାହିଁ, ଦରି କୁଆଡ଼େ ପଡ଼ିବନି, ବାଜା ଢୋଲକ କୁଆଡ଼େ ସେଠି ପିମ୍ପି ମାରିବ। ତେଣୁ ଭଗବାନ କହୁଛନ୍ତି, ଯାହା କରୁଛ ଜାଣିକିରି କର, ନ ଜାଣିକିରି କରନି, ତତ୍ତ୍ୱ ଜ୍ଞାନ ପୂର୍ବକ କର। ସେଇପାଇଁ ଭଗବାନ ଭାଗବତରେ କହିଲେ, ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ଭ୍ରାନ୍ତି କ'ଣ ନା, ଏଇ ହେଉଛି ଭ୍ରାନ୍ତି, ନ ଜାଣି ନ ଶୁଣିକିରି ଯାହା ନୁହେଁ ତାକୁ ସେଇଆ ଭାବିବା। ଯାହା ନୁହେଁ, ଏଇଟା ଧର୍ମ ନୁହେଁ, ତାକୁ ଧର୍ମ ଭାବିକିରି କରିବା। କିଛି ଦିନ ପରେ ଜାଣି ସାରିଲା ପରେ ଏ ଧର୍ମ ନୁହେଁ, ଏଇଠୁ ଭ୍ରାନ୍ତି। ସେତେବେଳକୁ ହଜାର ଦିନ ଯାଇସାରିବନି ସେଇ କାମ କରି କରି। ଜୀବନ ବି ଜଣ ଜଣଙ୍କର ପଳେଇଯାଏ, ଶେଷ ବେଳକୁ ବୁଝିଲା ବେଳକୁ ଆଉ ସମୟ ନଥାଏ। ସେଇପାଇଁ ଭଗବାନ କହିଲେ ପରମ ସତ୍ୟକୁ ଜାଣ, ଯାହାକୁ ବେଦାନ୍ତରେ କ'ଣ କୁହାଯାଇଛି ନା ଭେଦ ଭ୍ରାନ୍ତି। ଭେଦ ଭ୍ରାନ୍ତି, ଦୂରରେ ପଡ଼ିଥିବା ଦୁଇଟି ଜିନିଷ, ଚିକଚିକି କରୁଥିବା ଏକ ଜରି ସୁନା ଭାବି ଗୋଟେ ଲୋକ ଦୌଡ଼ି ଦୌଡ଼ି ଯାଉଛି, ପାଖରେ ଯେତେବେଳେ ଦେଖୁଛି ଜରି, ମୁଣ୍ଡରେ ହାତ ଦେଇ ଏତେ ବାଟ ଖରାରେ ଆସିଲି, ଖାଲି ହାତରେ ଫେରି ଆସୁଛି। ଦୂରରେ ପଡ଼ିଥିବା ରସି ଅନ୍ଧାରରେ ସାପ ବୋଲି ଭାବିକିରି ଚିତ୍କାର କରୁଛି, ନ ଜାଣିକିରି ଚିତ୍କାର କରିକିରି ପୁରା ପଡ଼ି ମୂର୍ଚ୍ଛା ଚାଲି ଯାଉଛି। ତାପରେ କିଏ ଗୋଟେ ଲୋକ କିଏ ଆସିଲା ପରେ ପଚାରୁଛି, ଆରେ କ'ଣ କାହିଁ ମୂର୍ଚ୍ଛା ହେଉଛୁ? ନା ଦୂରରେ ସାପ ଅଛି। ଯେତେବେଳେ ଧରିକିରି ଆଣି ତା ପାଖକୁ ଆଣି ଦେଖେଇ ଦେଉଛି, ବାବୁ ଏଇଟା ସାପ ନୁହେଁ, ଏଇଟା ଦଉଡ଼ି। ତାପରେ କ'ଣ କହୁଛି? ଆରେ ମୁଁ ଘଣ୍ଟାଏ ହେଲିଣି ସାପ ସାପ ଭାବିକିରି କ'ଣ କଲି, ଉଚ୍ଛନ୍ନ ହେଉଛି, କାନ୍ଦୁଛି, ମୁଣ୍ଡ ବାଡ଼ଉଛି। ଆରେ ତତେ କିଏ କହିଲା ସାପ? ନା ମୁଁ ତ ମନରେ ଭାବିଛି ସାପ। ଆଉ ତା ମାନେ କ'ଣ କହିଲେ ବେଦାନ୍ତ? ତା ମାନେ ସେଇ 2 ଘଣ୍ଟା ପାଇଁ ସେ ଦଉଡ଼ିଟି ତା ପାଇଁ ସାପ ଥିଲା, ସାପ ନଥିଲା ମାନେ ନୁହେଁ। ଆଉ ଏ ଯେଉଁ ସାପଟା କ'ଣ ନା କଳ୍ପିତ ସାପ।
ଏ ସାପଟା ହେଉଛି କଳ୍ପିତ ସାପ, ମାନେ ମନରେ ଭାବିଛି ଏ ସାପ, କିନ୍ତୁ ସାପ ନୁହେଁ। ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପୁରା ଆଗ କଥା କହନ୍ତି, ତମର ଆଗରୁ ତମ ବଂଶକୁ ବହୁତ ଅସୁବିଧା ଅଛି, ଆଗକୁ ଅଛି, ଏବେ ନାହିଁ। ସେଇ ଭୟରେ ମଣିଷ ଅଧା ଦରମଲା ହେଇଯାଏ। ତେଣୁ ଭଗବାନ ଆକୁ କହୁଛନ୍ତି ଇଏ ହେଉଛି ଭେଦ ଭ୍ରାନ୍ତି। ଇଏ ଭ୍ରାନ୍ତି କାଳେ କାଳେ ମଣିଷକୁ କ'ଣ କରିଛି ନା ଦୁଃଖୀ, ଅନୁତାପଗ୍ରସ୍ତ, ଶୋଚନାଗ୍ରସ୍ତ, ଚିନ୍ତାଗ୍ରସ୍ତ, ହଁ, ଏମିତି କରି କରି ମଣିଷକୁ ମାରିଛି। ତେଣୁ ପରମାତ୍ମା କହୁଛନ୍ତି ଭଲ ଭାବରେ ଜାଣ, ତାପରେ ମାନ, ତାପରେ କାର୍ଯ୍ୟରେ ପରିଣତ କର, ତାପରେ ଆଉ ତୁମର ବନ୍ଧନ ରହିବ ନାହିଁ। କେହି ଜଣେ ଆସିଲେ ସାଙ୍ଗେ ସାଙ୍ଗେ କହିଦେଲେ ଏମିତି କଲେ ଧନ ବଢ଼ିବ, ସବୁ ଲୋକ ସେମିତି କଲେ। କେହି ଜଣେ କହିଲେ ରାତିରେ ଦୀପ ଜାଳ ଦୁଆର ମୁହଁରେ, ସବୁ ଲୋକ ଜାଳିଲେ। ଏବେ ପଚରା ହେଲା କାହିଁକି ଜାଳୁଛ? ନା ତାଙ୍କର ଜାଳୁଛନ୍ତି, ଆମର ଜାଳୁଛ। ସିଏ ଫୋନ୍ କରି ତା ଝିଅକୁ କହିଦେଲାଣି, ଝିଅ ତୁ ବି ଦୁଆର ମୁହଁରେ ଗୋଟେ କ'ଣ କର, ଦୀପ ଲଗେଇ ଦେ। କାହିଁକି ଲଗେଇବି ସେ ପଚାରୁନି ବି, କାହିଁକି ଲଗେଇବି? ନା ସମସ୍ତେ ଲଗାଉଛନ୍ତି, ତୁ ବି ଲଗେଇ ଦିଏ। ଏ ହେଉଛି ଭ୍ରାନ୍ତି। ତେଣୁ ଭଗବାନ କହୁଛନ୍ତି ଏଇଭଳି ଭ୍ରାନ୍ତ ଅବସ୍ଥାରେ ରହିଲେ ଯେଉଁ ମିଛ କ'ଣ ନା ବାଟ ଓଷା କର, ତମ ଘରେ କେହି ମରିବେ ନାଇଁ। ମରିଗଲା ପରେ ସେଠୁ କ'ଣ ହେଉଛି ପଚରାଯିବ, ଭାଇ ମରିଗଲେ କ'ଣ କରିବା, ତମେ ତ ଓଷା କରିଥିଲ, ଛେପ ଠୋକିଛ କି? ନା ନା। କାହାକୁ ଛୁଇଁ ଦେଇଛ କି? ନା ନା। ନା କ'ଣ ସେମିତି ଆମ ଘରୁ ଜଣେ ଆସିଥିଲା ଏମିତି ଛୁଇଁ ଦେଇଛି, ହେଲା ସେଇ ଯୋଗୁରୁ ମରିଗଲା। ଇଏ ହେଉଛି ଭ୍ରାନ୍ତି, ସେ ଯୋଗୁରୁ ମଲାନି, ସମୟ ଆସିଗଲା ସେ ତାର ଚାଲିଲା। ସତ୍ୟ ସବୁବେଳେ ସତ୍ୟ। କ'ଣ କରୁଛ, ତମ ଘର କାହିଁକି ଏତେ ପଇସା ଅଣ୍ଟୁନି? ନା ଲକ୍ଷ୍ମୀ ପୂଜା କର। ଲକ୍ଷ୍ମୀ ପୂଜା ହେଲା, କିନ୍ତୁ ଅର୍ଥ ସେଇଭଳି ଅଭାବ ହେଲା। କାହିଁକି ନା ଅର୍ଥ ନଷ୍ଟ ହେବାର ବାଟକୁ ଦେଖାଗଲା ନାହିଁ। ଯେଉଁ ବାଟରେ ଅର୍ଥର ଅପଚୟ ହେଉଛି ସେ ବାଟକୁ କେହି ଅନେଇଲେନି, ସମସ୍ତେ ଲକ୍ଷ୍ମୀ ପୂଜା କରିବାରେ ବ୍ୟସ୍ତ ହେଇଗଲେ। ପଦ୍ମଫୁଲ ଆସିଲା, ମିଠା ଆସିଲା, ଭୋଗ ହେଲା, କିନ୍ତୁ ଆଗରୁ ଯେଉଁ ଭଳିଆ କାମ କରୁଥିଲେ ସେଇଭଳିଆ ହେଉଛି। ଯେଉଁ ଯେଉଁ ବାଟରେ ଖରାପ ବାଟରେ ସବୁ ପଇସା ଖର୍ଚ୍ଚ ହେଉଥିଲା ସେ ବାଟରେ ହେଉଛି, ଏଠି ପୂଜା ବି ହେଉଛି। ଢୋଲ ଭିତରେ ମୂଷା ପଇଛି, ଢୋଲ ସଜଡ଼ା ହେଉଛି, ଛାତ ଛପର ହେଉଛି, ପୁଣି ଥୁଆ ହେଉଛି। 2 ଦିନ ପରେ ମୂଷା ପୁଣି ଟୁକୁନି କାଟି ଦେଉଛି। ମୂଷାକୁ ବାହାର କରାଯାଉ ନାହିଁ, ଢୋଲ ଛପର ହେବାରେ ଲାଗିଛି। ଯେତେବେଳେ ପଇସା ସବୁ ସରିଗଲା, କି ଢୋଲ କିଣିଲି ଯେ ସବୁବେଳେ ଖାଲି ଫୁଟ ହେଇଯାଉଛି। ଜଣେ ଲୋକ ଯେତେବେଳେ ପଚରା ହେଲା, ଲୋକଟି ଆସି ପଚାରିଲା, କହିଲା ରେ ଭାଇ ଢୋଲକୁ ଆଣିଲ ମୋ ପାଖକୁ, ଆଣି ଦେଖିଲା ଗୋଟେ ବଡ଼ ମୂଷାଟେ ତା ଭିତରେ ଅଛି। ମୂଷାକୁ ବାହାରି କରାହେଲା, ତାପରେ ଛପର ହେଲା ଯେ ପୁରା ବର୍ଷେ ଆଉ ଯିବା ପାଇଁ ପଡ଼ିଲାନି ଛପର ହେବା ପାଇଁ। ତେଣୁ ପରମାତ୍ମା କହୁଛନ୍ତି ନିଜ ଭିତରେ ଥିବା ଅବଗୁଣକୁ ପ୍ରଥମେ ଦେଖ, ଦେଖି ତାକୁ ଦୂର କରିବାକୁ ଲାଗ, ତାପରେ ଆପେ ଆପେ ଶାନ୍ତି ମନକୁ ଆସିଯିବ। ଶାନ୍ତି ଡାକିବା ପାଇଁ ପଡ଼ିବନି କି କରିବା ପାଇଁ ପଡ଼ିବନି, କିଛି କରିବା ପାଇଁ ପଡ଼ିବନି, ଶାନ୍ତି ଆପେ ଆପେ ତମ ହୃଦୟ ଭିତରେ ଆସି ପ୍ରବେଶ କରିଯିବ। ଆଉ ଯେଉଁ ବ୍ୟକ୍ତି କହୁଛି ମୋତେ ଶାନ୍ତି ମିଳୁନି ଜୀବନରେ, ସବୁଠାରୁ ବଡ଼ ମୂର୍ଖ ସିଏ। ସେ ଅଶାନ୍ତିମୂଳକ କାମ କିଛି କରୁଛି ଯେଉଁଟାକୁ ସେ ବୁଝିପାରୁ ନାହିଁ। ତା କାମକୁ ସେ କହୁଛି ନାହିଁ ମୁଁ ସବୁ ଠିକ୍ କରୁଛି, ଆଦୌ ନାହିଁ। ଯଦି ସେଇ ବ୍ୟକ୍ତି ଯାଇ ଜଣେ ତତ୍ତ୍ୱଜ୍ଞାନୀ ସାଧୁଙ୍କ ନିକଟକୁ ଯିବ, ନିଜ ଜୀବନର ସବୁ କଥା କହିବ, ହଁ କହିସାରିଲା ପରେ ସାଧୁ ନିଶ୍ଚୟ ତାର ଅଶାନ୍ତିର କାରଣଟିକି ନିଶ୍ଚିନ୍ତ ବାହାର କରି ଦେ। ଆଉ ସେ ଅଶାନ୍ତିଟି ବାହାରି ଗଲା ପରେ ଅଶାନ୍ତି ରୂପକ ମୂଷା, ଆଉ ଶାନ୍ତି ଅସୁବିଧାର ହେବା କ'ଣ ଅଛି, ଆପେ ଆପେ ଶାନ୍ତି। କିନ୍ତୁ ବର୍ତ୍ତମାନ ଯୁଗରେ ସମସ୍ତେ କେବଳ ଶାନ୍ତି ପଛରେ ଧାଉଁଛନ୍ତି, ଅଶାନ୍ତି କର୍ମ କରିବାରୁ କେହି କ୍ଷାନ୍ତ ହେଉ ନାହାନ୍ତି। ଫଳରେ କ'ଣ ହେଉଛି ନା ସ୍ଥାୟୀ ଶାନ୍ତି କେହି ପାଇପାରୁ ନାହାନ୍ତି। 2 ଘଣ୍ଟା ଆସୁଛନ୍ତି ମନ୍ଦିରରେ ପୂଜା କଲେ, ସତ୍ସଙ୍ଗ ଶୁଣିଲେ, ଠିକ୍ ଅଛି ମୁଣ୍ଡ, ପୁଣି ଗଲା ପରେ ମୁଣ୍ଡ ବିକୃତ ହେବା ଆରମ୍ଭ କରୁଛି। କାରଣ ପୁଣି ପୂର୍ବରୁ ଯେଉଁ କର୍ମ ସବୁ କରୁଥିଲେ ସେ କର୍ମ ପୁଣି ଆରମ୍ଭ ହେଇଗଲା, ତାପରେ ଅଶାନ୍ତି ହେବ ହିଁ ହେବ। ତେଣୁ ଭଗବାନ କହୁଛନ୍ତି ଭ୍ରାନ୍ତି ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି। ଭ୍ରାନ୍ତି ଏଇ ଭ୍ରାନ୍ତି ଯେଉଁ ଭ୍ରାନ୍ତି କି ଭାଗବତରେ ଲେଖା ହେଇଛି, ଭଗବାନ କହୁଛନ୍ତି ଏଇ ହେଉଛି ଭ୍ରାନ୍ତି। ଏଇ ଯେଉଁଦିନ ତୁଟିଯିବ ମଣିଷ ମନରୁ ଯେ କି ଲକ୍ଷ୍ମୀ ପୂଜା କଲେ ଧନ ମିଳେନି, କର୍ମ କଲେ ପଇସାକୁ ଉପଯୁକ୍ତ ବାଟରେ ଲଗେଇଲେ ପଇସା ମିଳେ, ଧନ ମିଳେ, ସେଇଦିନ ଏଇ ଭ୍ରାନ୍ତିଟି ତୁଟିଯିବ। ଲକ୍ଷ୍ମୀକି ପୂଜା କରିବା ସହିତ ସତ୍କର୍ମ ଅନୁଷ୍ଠାନ କରିବା ପାଇଁ ପଡ଼ିବ, ପଇସାର ଉପଯୁକ୍ତ ଧନର ଉପଯୁକ୍ତ ବିନିଯୋଗ କରିବା ପାଇଁ ପଡ଼ିବ, ଶାସ୍ତ୍ର ଅନୁସାରେ ପଇସାକୁ ସତ୍ ବାଟରେ ବିନିଯୋଗ କରିବାକୁ ପଡ଼ିବ। ଯଦି ନ କରନ୍ତି ଆପଣ, କେବେ ବି ଆପଣ ଧନ ପ୍ରାପ୍ତି ହେଇପାରିବେ ନାହିଁ। ଆପଣ କହିବେ ଗୋଟେ ଲୋକ ଅଛି ବହୁତ ପାପ କରୁଛି, କିନ୍ତୁ ଧନ ତାର ପ୍ରଚୁର ପରିମାଣରେ ହେଉଛି। କାହିଁକି ହେଉଛି ତାକୁ ବିଚାର କରିବାର ଅଛି। ଆପଣ ଭାବିବେ ଏ ଲୋକଟି ଏତେ ଭଲରେ, କିନ୍ତୁ ଆପଣଙ୍କ ଆଖିରେ ସେ ଭଲରେ ଅଛି। ସବୁ ଲୋକ ଭଲରେ ବଡ଼ ମୋଟା ହେଇଯାଇଛି, ଦେଖିଲ ଲୋକଟି କେଡ଼େ ସୁସ୍ଥ ସବଳ ଲୋକଟି, କିନ୍ତୁ ଲୋକଟି ରୋଗରେ ଫୁଲିକିରି ମୋଟା ହେଇଛି ବୋଲି ଆପଣଙ୍କୁ ଜଣା ନାହିଁ। ଧନଟି ଲୋକଟିକୁ କେତେ ଯନ୍ତ୍ରଣା ଦେଉଛି ସେଟା ଆପଣ ବି ଜାଣିପାରିବେନି, କାରଣ ଅସତ ଧନ ମଣିଷକୁ ବିଭିନ୍ନ ପ୍ରକାର ଯନ୍ତ୍ରଣା ଆଣି ଦେଇଥାଏ। ବରଂ ତା ଅପେକ୍ଷା ଗୋଟିଏ ଗରିବ ଲୋକ ଯାହାର ଧନ ନାହିଁ, ତା ପାଖରେ ରୋଗ ନାହିଁ, ଯନ୍ତ୍ରଣା ନାହିଁ, ମାନସିକ ଦୁଃଖ ନାହିଁ, ଏ ବ୍ୟକ୍ତିଟି ବହୁତ ଧନୀ। କିନ୍ତୁ ଧନର ପ୍ରକୃତ ସଂଜ୍ଞା ଆମେ ଜାଣିପାରିଲେନି। ଏହାକୁ କୁହାଯାଏ ଭ୍ରାନ୍ତି। ତେଣୁ ଆମେ ବେଳେବେଳେ ଭାବୁ ଯେ କି ଭୁଲ କାମ କରୁଥିବା ଲୋକଟା ଭଲରେ ଅଛି, ମୁଁ କାହିଁକି ଠିକ୍ କାମ କରିବି? ଯଦି ଭୁଲ କାମ କରି ଲୋକ ଭଲରେ ରହୁଛି, ମୁଁ କାହିଁକି ଠିକ୍ କାମ କରିବି? ମୁଁ ବି ସେଇ କାମ କରିବି। ଏ ହେଉଛି ଭ୍ରାନ୍ତି। ଆଦୌ ସେ ଭଲରେ ନାହିଁ କି ରହିପାରିବ ନାହିଁ। ଆପଣ ଭଲ ଭାବରେ ତାକୁ ଡିସ୍କସନ୍ କରିବେ, ଦେଖିବେ ସେ ଭୌତିକରେ ସମ୍ପନ୍ନ ଥିଲେ ବି ମାନସିକ ବହୁତ ଆଘାତ, ଦୈନନ୍ଦିନ ନିଶାର ଆଶ୍ରୟ ନେଉଥିବ, ଦୈନନ୍ଦିନ ଖରାପ କର୍ମର ଆଶ୍ରୟ ନେଉଥିବ, ହଁ ବାୟା ଭଳିଆ ଶାନ୍ତି ପାଇବା ପାଇଁ ଅତ୍ୟନ୍ତ ନିକୃଷ୍ଟ କର୍ମ କରୁଥିବ। ଆପଣ ଦେଖିବେ ବରଂ ଆପଣଙ୍କ ପଖାଳ ଭାତ ଖାଇ ଆପଣ ରାତିରେ ଆନନ୍ଦରେ ଶୋଉଛନ୍ତି। ବହୁତ ପ୍ରକାର ଭ୍ରାନ୍ତି ଏ ଜଗତରେ ଅଛି। କାହାର 15ଟା ପୁଅ ଆପଣଙ୍କୁ ଦେଖାଉଛି, ଦେଖ ମୋର 15ଟା ପୁଅ, ତୋର 2ଟା ଝିଅ, 3ଟା ଝିଅ, ମୋର 15ଟା ପୁଅ। ଯଦି ଧୃତରାଷ୍ଟ୍ର ମଉସା ଭଳିଆ ପୁଅ ସବୁ ହେଇଥିବେ, ପୁଅ ଅଛନ୍ତି ଯେ, ଯଦି ଧୃତରାଷ୍ଟ୍ର ମଉସା ଭଳିଆ ପୁଅ ସବୁ ହେଇଥିବେ, ତାହେଲେ ବଢ଼ିଆ ଶାନ୍ତିରେ ସେ ବ୍ୟକ୍ତିଟି ରହିଥିବ। ତେଣୁ ଚିନ୍ତା କରନ୍ତୁ, ଭ୍ରାନ୍ତି କରି କେବେ କାହାକୁ ସୁଖୀ ବୋଲି ଭାବି ନିଜର ସତ୍କର୍ମରୁ ବିରତ ହେବା ମୂର୍ଖତାର କାମ। ସାଧୁଙ୍କ ନିକଟକୁ ପହଞ୍ଚିଲା ପରେ ଶିଷ୍ୟ ଗୁରୁଦେବଙ୍କୁ ପଚାରିଲା, ଶାନ୍ତି କିପରି ପାଇବି? ଗୁରୁଦେବ ଗୋଟିଏ ଅର୍ଥରେ ଉତ୍ତର ଦେଲେ, ଯାହା କରୁଛୁ ଆଉ କରେ ନାହିଁ। ଏତେ ଦିନ ପର୍ଯ୍ୟନ୍ତ ସେ ଅନେକ ଲୋକଙ୍କ ପାଖରେ ପହଞ୍ଚିଥିଲା, ପ୍ରଶ୍ନ ପଚାରିଥିଲା। କିଏ କହିଥିଲା ହନୁମାନ ଚାଳିଶା କରେ, କିଏ କହିଥିଲା ଦୁର୍ଗା ପୂଜା କରେ, କିଏ କହୁଥିଲା ଯଜ୍ଞ କରେ। ଆଜି ବାବା କ'ଣ କିଛି କରିବା ପାଇଁ ଏକ ଗୋଡ଼ିକିଆ ଚାଲେ, ସକାଳ ବେଳା ଖାଇବୁନି, ରାତି ବେଳେ ନିଶ୍ୱାସ ନେବୁନି, କେତେ କଥା ସେ ଶୁଣିଥିଲା। ଆଜି ବାବା ଗୋଟିଏ କଥାରେ କହିଦେଲେ, ସାଧୁ ଯାହା କରୁଛୁ ଆଉ ତାହା କରେ ନାହିଁ। ଆଜି ଲୋକଟି ଚିନ୍ତା କଲା କି ଯାହା ପଇସା ଖର୍ଚ୍ଚ ହେଲାନି, କିଛି ତ କରିବା ପାଇଁ ପଡ଼ିଲାନି, କସରତ ନାହିଁ, ତାହେଲେ ବାବା କ'ଣ ଗୋଟାଏ ପ୍ରଶ୍ନର ଉତ୍ତର। ବାବା କହିଲେ, ସତରେ ମା ତୋର ଅଶାନ୍ତିର କାରଣ କ'ଣ? କହିଲା, ମୁଁ ସବୁବେଳେ ଦେଇ ଲୋକ ଦେଖୁନାହାନ୍ତି, ମୁଁ ବା ଖାଲି ସବୁବେଳେ ଦେଉଛି, ମୁଁ କ'ଣ ସାରା ଜୀବନ ଦେଲି, ମୁଁ ଏମିତି ଦେଲି, ମୁଁ କେତେ ଦୁଃଖୀ ହେଇଗଲି ଦେଲି। ତାକୁ କୁହାଯାଏ ତୁ କାହିଁ ଦେଉଛୁ, କାହିଁକି ଦେବାଟା ବନ୍ଦ କରୁନୁ? ନା ଏଇଟା କହୁଛି ମୁଁ ଦେଉଛି, ଇଆଡ଼େ କାନ୍ଦୁଛି। ଚିନ୍ତା କରନ୍ତୁ। ହଁ, ଇଆଡ଼େ କହୁଛି ମୁଁ କାମ କେତେ ଖଟିବି, ସକାଳୁ ଖଟି ଖଟି ମୁଁ ମରିଗଲିଣି, ତୁ କାହିଁ ଖଟୁଛୁ, ବସିଯାଉନୁ। କିନ୍ତୁ କାହିଁକି ଅଶାନ୍ତିର କାରଣ ସେଠି ନାହିଁ, ଅଶାନ୍ତିର କାରଣ ଅଛି ମନ ଭିତରେ। ଅର୍ଥାତ୍ ଅସୁସ୍ଥ ଲୋକଟିଏ ଖଟୁନି ଶୋଇଛି, ମୁଁ କାହିଁ ସୁସ୍ଥ ଲୋକ କାମ କରିବି, ମୁଁ ବି ବସିବି, ସିଏ ବସିଲାନି ମୁଁ କାହିଁ ବସିବିନି, ଅଛି ତା ମନ ଭିତରେ। ହଁ, କେବେ କର୍ମରେ ଅଶାନ୍ତି ନଥାଏ। ତେଣୁ ଗୁରୁଦେବ କହିଲେ ଯାହା କରୁଛୁ ଆଉ କରେ ନାହିଁ, ଶାନ୍ତି ଆପେ ଆପେ ଆସିଯିବ। ମଣିଷ କିନ୍ତୁ ସବୁ କଥା କାମ କରିବ, ଶାନ୍ତି ପାଇବ, ଏମିତି ହେଇପାରିବନି। ଏମିତି ହେଲେ ସେ ଯେଉଁ ଗପଟି ଆପଣଙ୍କୁ କହିଥିଲି, କେଉଁ ଗପ? ସବୁ ଖାଇବି, ସବୁ କରିବି, ମୋ ଦେହ ଭଲ ରହିବ। ବାବା କହିଲେ ଭଲ ରହିବ, ତା ସାଙ୍ଗରେ ତିନିଟା ଜିନିଷ ପାଇବୁ, ଚୋର ପଶିବେନି, ବୁଢ଼ା ହବୁନି, କୁକୁର କାମୁଡ଼ିବେନି। ତ ମଉସା ଦୁଇଟା ମନେ ରଖିଛନ୍ତି, ଆଉ ଗୋଟେ ଭୁଲି ଯାଇଛନ୍ତି, କୁକୁର କାମୁଡ଼ିବେନି। କହିଲା ଯାଇ ପହଞ୍ଚିଲା, ସବୁ ଖାଇଲା, ପହଞ୍ଚିଲା, କହିଲା ଆଜ୍ଞା ମୋର ତ କିଛି ତିନିଟା ଜିନିଷ ମିଳିଲେନି। କହିଲା କ'ଣ ତିନିଟା? କହିଲା ମିଳିଛନ୍ତି ନା, ତୁ ରାତି ସାରା ଯେଉଁ ବେମାର ହେଇକିରି ଖେଁ ଖେଁ ହେଲୁ, ନିୟମ ପାଳନ କଲୁନି, କାଶିବା ଦ୍ୱାରା ଚୋର ସମସ୍ତଙ୍କ ଘରେ ପଶିଲା। କହିଲା ନାଇଁ ବୁଢ଼ାଟା ଚେଇଁଛି, ତା ଘରେ ଆଉ ପଶିବିନି। ବେମାର ହେବାରୁ ସିନା କାଶିଲୁ, ସବୁବେଳେ ଖାଇ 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 ରାତି ସାରା ହେଲୁ, ଚୋର ଆଉ ତୋ ଘରେ ପଶିଲେ? କହିଲା ନା। କହିଲା ଆଉ ଯେଉଁ କହିଲା କୁକୁର କାମୁଡ଼ିବିନି, କହିଲା ଏବେ ଯେଉଁ ବାଡ଼ି ଏମିତି ହେଇକିରି ଧରିଛି, ବଙ୍କିଗଲା ପରେ ବାଡ଼ିଟା ଧରିକିରି ଚାଲିବୁ, ବାଡ଼ି ସାହାରାରେ, ହାତରେ ବାଡ଼ି ଥିଲେ କୁକୁର ଆଉ ପାଖକୁ ଆସିବ? କହିଲା ନା। କହିଲା ଆଉ ଯେଉଁ କହିଲେ ନା ବୁଢ଼ା ହେବନି, କହିଲା ଆଉ ଅଳ୍ପ ଦିନ ଅପେକ୍ଷା କରେ, ତୋତେ କେତେ ବର୍ଷ ହେଇଛି? କହିଲା 40 ବର୍ଷ। କହିଲା 41 ବର୍ଷରେ ମରିଯିବୁ, ବୁଢ଼ା ହେବା ପାଇଁ କାହିଁକି ତୁ ଯିବୁ? ମୁଁ ତୋତେ କହିଥିଲି ବୁଢ଼ା ହବୁ ନାହିଁ। କହିଲା ଆଚ୍ଛା ଏଇଭଳିଆ ଉପାୟ ନା? ହଁ, ଯାହା ନାହିଁ ତା ଯାହା କରିବା କଥା କରିବି, ଯାହା ଖାଇବା କଥା ଖାଇବି, ଯାହା କହିବା କଥା କହିବି, ଭଲରେ ରହିବି।
ହେଉଛି ପରସ୍ପର ବିପରୀତ ଧର୍ମୀ, କେବେ ଭଲରେ ରହିପାରିବ ନାହିଁ। ଭଲ ଖୋଜିଲେ କେଉଁଠି ମିଳିବ? କିଏ ଦେବ? ନନା ପାଖରେ କାନ୍ଦେ, ମାଇକି ପାଖରେ କାନ୍ଦେ, ଠାକୁର ପାଖରେ କାନ୍ଦେ, କେମିତି ହେବ? କିଏ ଦେବ? ତେଣୁ ଭଗବାନ କହୁଛନ୍ତି, ଯାହା କରୁଛ ଅଶାନ୍ତିର କର୍ମ, ତାକୁ ତ୍ୟାଗ ନ କରିବା ପର୍ଯ୍ୟନ୍ତ ଶାନ୍ତି ପାଇପାରିବ ନାହିଁ। ତେଣୁ ଭଗବାନ ଗୀତାରେ କହିଛନ୍ତି, ଶାନ୍ତି ମାପ୍ନୋତି ନୈଷ୍ଟିକିମ୍। ଶାନ୍ତି ପ୍ରାପ୍ତ କିଏ ହୁଏ? ନୈଷ୍ଟିକ ବ୍ୟକ୍ତି। ଦେଖିବେ, ଧନ ଶାନ୍ତି ଅଶାନ୍ତିର କାରଣ ନୁହେଁ, ପତ୍ନୀ ପୁତ୍ର ଅଶାନ୍ତିର କାରଣ ନୁହନ୍ତି। ଅଶାନ୍ତିର କାରଣ ହେଲା ନିଷ୍ଠାର ଘୋର ଅଭାବ। ଯେଉଁ ବ୍ୟକ୍ତି ନିଷ୍ଠାରୁ ଓହରିଯାଏ, ସେଇ ଉଗ୍ରସେନ ମହାରାଜ ପ୍ରସନ୍ନ ଥିଲେ। ଯେତେବେଳେ ଯାଇକିରି ବସିଛନ୍ତି ଜଗିକିରି କେଉଁଠି ରାସ୍ତା ଉପରେ, ଯିଏ ପଚାରୁଛି, ଆଜ୍ଞା ଆପଣଙ୍କର କ'ଣ ଦଶା ହେଲା? ଗଲା କାହିଁକି ତୁ କାନ୍ଦୁଛୁ ମୋ ପାଇଁ, କ'ଣ ତୋର ହେଇଛି? ନା, ଆପଣ କେତେ ବଡ଼ ରାଜା ଥିଲେ, ଆସିକିରି ପୁଅ ବିଦା କରିଦେଇଛି, ଆପଣ ବାଡ଼ିଟିଏ ଧରି ରାସ୍ତା ଗଲା, ତୋର ଅସୁବିଧା କ'ଣ ହେଉଛି କହ। ନା, ମୋତେ ଖରାପ, ମୋତେ ଖରାପ ଲାଗୁଛି, ତାର ପାଣିକି ଡେଇଁ ପଡ଼ି ମରିଯାଉନ। ମୋତେ ତ ଖରାପ ଲାଗୁନି, ତମକୁ କାହିଁକି ଖରାପ ଲାଗୁଛି? ଖରାପ ଲାଗିବାର କାରଣ ତମ ମନରେ ନାହିଁ, ତମେ ମୋତେ ଖରାପ ଲଗେଇବା ପାଇଁ ଏକଥା କହୁଛ। ମୁଁ କାଲି ବସିଥିଲି ସିଂହାସନରେ, ତାକୁ ବି ଭଗବାନଙ୍କର ସେବା ବୋଲି ଭାବିଥିଲି। ଆଜି ବାଡ଼ି ଧରି ରାସ୍ତା ଉପରେ ବସିଛି, ତାକୁ ବି ଭଗବାନଙ୍କର ସେବା ବୋଲି ଭାବୁଛି। ତେଣୁ ଉଭୟ ମୋ ପାଇଁ ସମାନ। ତେଣୁ ଯେ କର୍ମରେ ନିଷ୍ଠା ରଖନ୍ତି, ହଁ, ସେଇପାଇଁ କୁହାଯାଇଛି, ଭାଗବତରେ ଲେଖା ଅଛି, ପଦ ମନେ ପଡ଼ୁଛି, ସ୍ୱଧର୍ମେ ନିଷ୍ଠା ଯାର ଥିବ ସେ ଅନ୍ୟ ନିନ୍ଦା ନ କରିବ। ଯେ ନିଜ ଧର୍ମରେ ନିଷ୍ଠାପୂର୍ବକ ସମ୍ପାଦନ କରୁଥିବ, ସେ ଅନ୍ୟ ଲୋକକୁ ନିନ୍ଦା କରିବା ପାଇଁ ସମୟ ତା ପାଖରେ କାହିଁକି? ତେଣୁ ଯେଉଁମାନେ ନିଜ କାମ ଠିକରେ କରନ୍ତି ନାହିଁ, ସେମାନେ ଅନ୍ୟର ନିନ୍ଦା ବାଚନ କରନ୍ତି। ଯେଉଁ ଲୋକ ପୁରା କି ସତ୍ୟ କଥା ଭାଗବତ ଆପଣ ଦେଖିବେ, ଯେଉଁ ଲୋକ କିଛି କାମ ନ କରେ, ତା ଦ୍ୱାରା କିଛି କାମ ନ ସେ ବେଶୀ ବାରିବ ଲୋକଙ୍କୁ, ଲୋକଙ୍କୁ ହତାଶ କରେଇବ, ଖାଲି ସମସ୍ତଙ୍କୁ ଟୋକିବ, ସମସ୍ତଙ୍କୁ କହିବ, ଲୋକଙ୍କୁ ହତାଶ କରିବ, ଦୁଃଖିତ କରେଇବ। କାରଣ ସେ କହୁଛି ମୁଁ ବି କରୁନି, ତମେ ବି କରନି। ଚିନ୍ତା କରନ୍ତୁ ଆପଣ, ଏଇଟା ହେଉଛି ବୈଜ୍ଞାନିକ ସତ୍ୟ। ଭାଗବତ ସବୁବେଳେ ସତ କଥା କହନ୍ତି। ଆଉ ଗୋଟେ କଥା ଆପଣ ଜାଣିଛନ୍ତି ନା, ସେ ବ୍ୟକ୍ତି କାହିଁକି ଏମିତି କୁହନ୍ତି? ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। କାରଣ କ'ଣ ନା, କାରଣ କହିବାର କାରଣ ହିଁ ଅଛି। କାରଣ ଏଇଆ, ଯେଉଁ ବ୍ୟକ୍ତି କହିବା ଆରମ୍ଭ କଲା, ଆପଣ ଦେଖିବେ ଭଗବାନ କହୁଛନ୍ତି ଅର୍ଜୁନକୁ, ଅର୍ଜୁନ ଚିହ୍ନିବୁ ତାକୁ, ସେ କୌଣସି କାମରେ ହାତ ଦେବନି, କିଛି କରିବନି। ତେଣୁ ଦୁନିଆରେ ଯେଉଁ ବ୍ୟକ୍ତି ପୁରା ଆପଣ ଭାବିବେ ଲୋକଟି ବହୁତ ଭଲ ଲୋକ, ଆମେ କହୁନୁ ପିଲାଟି ମାଛିକି କହୁନି, କାହିଁକି କହୁନି ଜାଣିଛନ୍ତି ନା? କିଛି କାହାକୁ କରିବାର ନାହିଁ, କାହାର କିଛି କାମ କରିବାର ନାହିଁ, ଦେବାର ନାହିଁ, ନେବାର ନାହିଁ, ସେ କାହିଁ ମାଛିକି କହିବ? ତାର ଚୁପ୍ ତାର ପଳେଇ ଆସିଲା, ହାଣ୍ଡି ଖୋଲିଲା, ବଡ଼ ପେଟେଇକିରି ଖାଇଦେଇକିରି ପୁଣି ଶୋଇଲା, ଚାଲିଲା। ତାର ଭୁଲ ଆଉ ଠିକ୍ କାହିଁକି ହେବ? ସେ ଭାରି ସିଧା ସାଧା ପିଲା, ଦେଖିବେ ଭାରି ଭଲ କଥା କହୁଥିବ, ଆପଣ କହିବେ ବଢ଼ିଆ ଲୋକଟିଏ, କିଛି ମାଛିକି ମନ ପୁରା ତଳକୁ ଅନ୍ୟ ନେଇକି ଆସୁଥିବ, ଖାଇଲା ତାର ପିଇଲା ତାର ଚାଲିଲା, ନହେଲେ ଶୋଇଲା। ଏଇଭଳିଆ ବ୍ୟକ୍ତିର ଭୁଲ କେବେ ହୁଏନି। ଭୁଲ କେଉଁମାନଙ୍କର ହୁଏ? ଯେଉଁମାନେ ସକାଳୁ ରାତି ପର୍ଯ୍ୟନ୍ତ ପରିଶ୍ରମ କରନ୍ତି, ବାହାରେ ମାଡ଼ ଗାଳି ଖାଇକିରି ପଇସା ଆଣି ଘରେ ଦିଅନ୍ତି, ହେଲା, ହଁ, ଯନ୍ତ୍ରଣା ହୁଏ, ପୁଣି ଆସିଗଲା ବେଳକୁ ସବୁ ଶୋଇଥିବେ, ରୋଷେଇ କରିକି ଦେବ, ତାଙ୍କୁ ପୁଣି ଡାକିବ, ତା ଭିତରେ ରାଗ ରୁଷା ଅଭିମାନ, ମୁଁ ଖାଇବିନି, ଏମିତି ଏମିତି ହେଉଥିବେ, ବୁଝିପାରିଲେନି? ତାଙ୍କ ଗୋଡ଼ ତଳେ ପୁଣି ପଡ଼ିବ, ତାଙ୍କୁ ଡାକିବ, ତାଙ୍କୁ ଡାକି ଆଣି ବସେଇବ, ପୁଣି ଖାଇଲା ବେଳେ ବି ଆଉ ଟିକେ ପାଞ୍ଚ ପ୍ରକାର କରିକିରି ଦେବ। ଏଇଭଳିଆ ଲୋକଙ୍କର ଦୋଷ ସବୁବେଳେ। ଏବଂ ଆଗତୁରିଆ କ'ଣ ହୁଏ ନା, ଆଗତୁରିଆ ସେ ମାନିଯାଆନ୍ତି, ଆଗତୁରିଆ ସେ ତାଙ୍କର ଅଭ୍ୟାସ କରିଦେଇଛନ୍ତି। ଆଉ ବୋଉ ମୋର ଭୁଲ ହେଇଯାଇଛି, ଆଗତୁରିଆ ସେ ଆସି କହିବେ, ସେ ଜାଣିଛନ୍ତି ତ ଡେରିରେ ଆଉ କାହିଁ ମାଗିବି, ଫାଷ୍ଟରୁ ମାଗି ଦେଉଛି ଆଉ। ତେଣୁ ଭଗବାନ କହୁଛନ୍ତି ଏଇଭଳି ବଦମାସ ଲୋକ ସବୁବେଳେ ଇଏ ଦୁନିଆରେ ବହୁତ ପରିମାଣରେ ଅଛନ୍ତି। ଆଉ ଯଦି ଘରେ ଏଇଭଳିଆ ଲୋକ ଥିବେ, ଆପଣ ଜାଣିବ ଯେ ଘରଟା ଆଉ ଛାଡ଼। ତେଣୁ ଏମାନଙ୍କର କେବେ ବି ଭୁଲ ହୁଏନି, କେବେ ବି ଜୀବନରେ କହିବେନି ମୁଁ ଏଇଟା କରିଛି ଗୋଟେ ଭୁଲ ବୋଲି। ତେଣୁ ଭଗବାନ ସବୁବେଳେ କହୁଛନ୍ତି, ହେ ମଣିଷ, ହେ ଅର୍ଜୁନ, କିନ୍ତୁ ମନେ ରଖ, ପରମାତ୍ମା ସବୁବେଳେ କର୍ମର ଗତିକି ଦେଖନ୍ତି। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଇଏ ଭୁଲ ମାଗୁଥିବା ମଣିଷଟି, ବାହାରୁ ଆଣି ଦେଉଥିବା ମଣିଷଟି ମୁଁ ହଁ ସବୁବେଳେ ସମ୍ମାନର ପାତ୍ର ହେଇଥାଏ। ବାହାରେ ସମସ୍ତେ ତାକୁ ଭଲ ପାଆନ୍ତି, ଶ୍ରଦ୍ଧା ବିଶ୍ୱାସ, ଭଗବାନଙ୍କ କୃପା, ସାଧୁ ବୈଷ୍ଣବ ବ୍ରାହ୍ମଣମାନେ ତାଙ୍କୁ ଭରି ଭରି ଭିତରୁ ଆଶୀର୍ବାଦ କରନ୍ତି। ଯେଉଁଠି ମନ୍ଦିରକୁ ଯାଆନ୍ତି ଦେବତାମାନେ ତାଙ୍କୁ ଆଶୀର୍ବାଦ କରନ୍ତି। ଆଉ ଏ ଯେଉଁ ମଣିଷଟି ସବୁବେଳେ ଅଭିଶାପର ପାତ୍ର ହୁଏ।
ମନେ ରଖନ୍ତୁ, ହୁଏତ ବଡ଼ ସ୍ଥିତିରେ ଥିଲେ କେହି ତାକୁ କିଛି କହିପାରିବନି ସିନା, କିନ୍ତୁ ଅନ୍ତରର ଅଭିଶାପ ଗ୍ରହଣ କରେ। ସେଇପାଇଁ କହିଲେ ଭଗବାନ, ହେ ଅର୍ଜୁନ, ସବୁବେଳେ ଅନ୍ୟର ଆଶୀର୍ବାଦ ପାଇବା ପାଇଁ, ଶ୍ରଦ୍ଧା ପାଇବା ପାଇଁ ଯୋଗ୍ୟତା ଅର୍ଜନ କର। ହେଲା। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ବିଦ୍ୟା ମାପୁନତି, ବିଦ୍ୟା ଦଦାତି ବିନୟମ। କେମିତି ଏ ବ୍ୟକ୍ତି ଭଲ ହୁଏ ନା, ବ୍ରହ୍ମବିଦ୍ୟା ଗୁରୁଙ୍କ ନିକଟରୁ ଯିଏ ଶ୍ରବଣ କରେ, ସିଏ ଜୀବନରେ ଠିକ୍ କେଉଁଟା ଭୁଲ କେଉଁଟା ସେ ଆପେ ଆପେ ଜାଣିପାରେ। ସେଇ ବିଦ୍ୟା ମଣିଷକୁ ବିନୟତା ପ୍ରଦାନ କରେ। ଆପଣ ଦେଖିବେ ଆପେ ଆପେ ଫଳଭରା ଗଛ ଭଳି ନଈ ପଡ଼ିଥିବ ଆଗତୁରିଆ, ଆପଣ ଜାଣିବେ ଏ ଜ୍ଞାନୀ ଲୋକ। କାରଣ ନ ନଇଲେ ବି ଆପଣ ତାଙ୍କର କିଛି କହିପାରିବେ, ସେ ଯେଉଁ ସ୍ଥିତିରେ ଅଛନ୍ତି ଆପଣ ନ ନଇଲେ ଆପଣ କିନ୍ତୁ ଆପେ ଆପେ ସେମାନେ ନଇଁ ଯାଇଥାନ୍ତି। ସେମାନଙ୍କ ମୁହଁର ହସରୁ ଆପଣ ଜାଣିପାରିବେ ଏ ବ୍ୟକ୍ତିଟି ଜ୍ଞାନୀ, ତତ୍ତ୍ୱଦର୍ଶୀ। ହଁ, ତା ପ୍ରସନ୍ନତାରୁ ବିଦ୍ୟା ଦଦାତି ବିନୟମ। ପ୍ରଥମେ ବିଦ୍ୟାବାନ ମଣିଷର ପ୍ରଥମ ହେଲା ନମ୍ରତା। ସବୁବେଳେ ଆସି ପ୍ରଣାମଟେ ଏମିତି କରିଦେଇଥିବ, ଆପଣଙ୍କୁ ହସୁଥିବ, ଟିକେ ମୋର ହସ ଥିବ। ବିଦ୍ୟା ଦଦାତି ବିନୟମ, ବିନୟାତ ଜାତି ପାତ୍ରତ୍ୱାମ। ଯେତେବେଳେ ମୁଣ୍ଡ ବାର ବାର ଏମିତି ନଏ, ହଜାର ହାତ ତା ମୁଣ୍ଡ ଉପରେ ଥାଏ, ହଜାରେ ହାତ, ହଜାରେ ହାତ। ବତ୍ସ ଯଶସ୍ୱୀ ଭବ, ସୁଖୀ ଭବ, ଭିତରୁ ଭିତରୁ କଲ୍ୟାଣ। ବିନୟାତ ଜାତି ପାତ୍ରତ୍ୱାମ, ପାତ୍ରତ୍ୱାମ ଧନମାପ୍ନୋତି। ତାର ପାତ୍ରତା ପ୍ରାପ୍ତି ହେଇସାରିଲା ପରେ ତାକୁ କେଉଁ ଧନ ମିଳେ? ଧର୍ମ ରୂପକ ଧନ। ଆପଣ ଟଙ୍କା ଧନ ନୁହେଁ। ଟଙ୍କା ଧନ ତ ମିଳିଲେ ଟଙ୍କା ଥିବା ଲୋକମାନେ ଧର୍ମ କରନ୍ତି ନାହିଁ। ଅତ୍ୟଧିକ ଟଙ୍କା ମଣିଷକୁ ବଙ୍କା କରିଦିଏ। ବିନୟାତ ଜାତି ପାତ୍ରତ୍ୱମ, ପାତ୍ରତ୍ୱାମ ଧର୍ମ। ଭାଇ ଥିଲେ କୋଟି ଭାର୍ଯ୍ୟା ମିଳିଯିବ, ଭାଇ ତ ଫଟୋ, ଆଉ ଭାର୍ଯ୍ୟା କେଉଁଠି ମିଳିବ? ନ ଖାଇ ନ ପିଇକିରି ମରିଯିବ। ତେଣୁ ଭଗବାନ କହୁଛନ୍ତି ପ୍ରସନ୍ନରେ ରୁହ, କାଲିର ଦିନକୁ କିଏ ଦେଖିଛି? ପ୍ରତ୍ୟେକ ମୁହୂର୍ତ୍ତକୁ ଆନନ୍ଦରେ ବିତାଅ, ଭଗବାନଙ୍କ ନାମ ଗାଅ, ସାତ୍ବିକ ଆନନ୍ଦ ନିଅ, ତାମସିକ ଆନନ୍ଦ ନିଅନି। କାହାକୁ ଶୋଧି, କାହାକୁ ବାଟେଇ ଟେଙ୍ଗେଇ ଝଗଡ଼ା ଲାଗି ଏଇ ଯେଉଁ ଆନନ୍ଦ, ଆଜି ଆମ ଘରେ ବଢ଼ିଆ ଝଗଡ଼ା ଲାଗିଛି, ଆଜି ଶୁଣେଇଲି ପୁରା, ଆଜି ପୁରା ଦୁଇ ପଦ ଝାଡ଼ି ଦେଇକିରି ଆଇଛି। ଚିନ୍ତା କରନ୍ତୁ, ଝାଡ଼ି କ'ଣ ଝାଡ଼ିକିରି ଆଇଛ? ଝିଙ୍କ ଭଳିଆ କାଠି ଝାଡ଼ି ଆଇଛ ନା ଫୁଲ ଝାଡ଼ି ଆଇଛ? ହଁ, ଚିନ୍ତା କରି ଆସ କ'ଣ ଝାଡ଼ିଛ। ଆଉ ଯଦି ଝିଙ୍କ ଭଳିଆ କାଠି ଝାଡ଼ି ତ ତମ ଦେହରେ ବି ଦୁଇଟା ପଶିଥିବ, ତମେ ବି ଶାନ୍ତିରେ ଶୋଇପାରିବ ନାହିଁ। ବିନୟାଦ ଜାତି ପାତ୍ରତ୍ୱାମ, ପାତ୍ରତ୍ୱାମ ଧନମାପ୍ନୋତି, ଧନାଦ ଧର୍ମ ତତଃ ସୁଖମ। ଧନରୁ ଧର୍ମ, ଧର୍ମରୁ ପରମ ସୁଖ ପ୍ରାପ୍ତି ହବ। ମରିଲା ବେଳେ ବି ଆନନ୍ଦରେ ମୃତ୍ୟୁ ହେଉଥିବ। ଆନନ୍ଦରେ ମୃତ୍ୟୁ କହିବେ ଆପଣ, ଲୋକ ଆନନ୍ଦରେ ମରନ୍ତି। ହଁ, ବଳିଦାନୀ ବ୍ୟକ୍ତିମାନଙ୍କୁ ଦେଖିବେ ଆନନ୍ଦରେ ମରନ୍ତି ସେମାନେ, ପୁରା ଆନନ୍ଦରେ। ଯାହା ହଉ ଏ ଦୁନିଆ ପାଇଁ ସବୁ କରି ମୁଁ ଆଜି ଶାନ୍ତିରେ ବିଦାୟ ନେଉଛି। ଏ ବଳିଦାନୀମାନଙ୍କୁ ଦେବତାମାନେ ବି ପୂଜା କରନ୍ତି। ଆପଣ ଭାବୁଛନ୍ତି ଆପଣ ଯେଉଁ କର୍ମ କରୁଛନ୍ତି, କାହାକୁ ଖାଇବା ପିଇବା ପାଇଁ ଦେଉଛନ୍ତି, କଷ୍ଟ କରୁଛନ୍ତି, ମାଖୁନା ପଳେଇବ? ଆଦୌ ନୁହେଁ, ଜମାରୁ ମାଖୁନା ଯିବନି, ପରମାତ୍ମା ଦେବେ। ତେଣୁ ଭଗବାନ କେମିତି ଦିଅନ୍ତି ନା, ବଳିଦାନୀମାନଙ୍କୁ ସବୁବେଳେ ପରମାତ୍ମା ସସମ୍ମାନ ଗ୍ରହଣ କରନ୍ତି। ଭଗବାନ ବି ସସମ୍ମାନ। ଦେବତାମାନଙ୍କୁ ନିର୍ଦ୍ଦେଶ ହେଲା, ଯାଅ ମର୍ତ୍ତ୍ୟପୁରରୁ କିଛି ଭଲ ଜିନିଷ ଆଣିକିରି ଆସିବ। ସବୁ ଦେବତା ଯେଉଁଠି ଯାହା ମିଳୁଥିଲା ନେଇ ଚାଲିଲେ। ଧର କଟକ ଆସିଛି ଜଣେ ଦେବତା, ସେ କ'ଣ ନେବ? ତାରକସି କାମ ନେଇଯିବ, ଦହିବରା ନେଇକି ଯିବ ନା ନାଇଁ? ନେଇକିରି ଗଲା। ଯେଉଁଠି ଯାହା ସବୁ ମିଳୁଛି ଭଲ ଭଲ ଜିନିଷ, ସମ୍ବଲପୁର ଗଲେ ସମ୍ବଲପୁର ଲୁଗା ଗୋଟେ ନେଇକିରି ଗଲା, ସବୁ ନେଇ ନାଇ ଗଲା। ଲାଷ୍ଟକୁ ଅଗ୍ନିଦେବ ରହିଯାଇଥିଲେ। ଖୋଜିଲେ, ତାଙ୍କ ଆଖିରେ କିଛି ଭଲ ଦେଖାଗଲାନି। ଶେଷରେ ବୁଲି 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 ଗୋଟେ ଜାଗାରେ ପହଞ୍ଚିଲେ, ଯେଉଁ ଜାଗାରେ ଅନେକ ବ୍ୟକ୍ତି ସାରା ଜୀବନ ଅନ୍ୟର ସେବା କରି, ତ୍ୟାଗ କରି, ତପସ୍ୟା କରି ମୁଠାଏ ଅନ୍ନ ପାଇଁ ତାଙ୍କୁ ମିଳିନି, ସେ ପ୍ରାଣତ୍ୟାଗ ସେ ଜାଗାରେ କରିଦେଇଛନ୍ତି। ସାରା ଜୀବନ ସତ ବାଟରେ ରହି ଯେଉଁଠି ପ୍ରାଣତ୍ୟାଗ କରିଛନ୍ତି, ଭଗବାନଙ୍କୁ ଡାକି ଆନନ୍ଦ ମନେ ତ୍ୟାଗ କରିଛନ୍ତି। ଖୋଜି ଖୋଜି ସେଇ ଜାଗାରୁ ଟିକେ ମାଟି ନେଇ ମୁଣ୍ଡରେ ମାରି ଗଲେ। କେଉଁଠିକି ନା ଭଗବାନଙ୍କ ନିକଟ, ଯେଉଁଠି ଅନ୍ୟ ପାଇଁ ସବୁ କରିଛନ୍ତି, ସତ୍ୟରେ ଚାଲିଛନ୍ତି, ଧର୍ମରେ ଚାଲିଛନ୍ତି, ସାରା ଜୀବନ ମହାନ କର୍ମରେ ଜୀବନକୁ ନେଇଛନ୍ତି ସାରା ଜୀବନ। ସେମାନଙ୍କ ମାଟି ନେଇ ଗଲା ପରେ ମୁଣ୍ଡରେ ଥୋଇ ଥୋଇକା ନେଇକିରି ଯାଇଛନ୍ତି। ସମସ୍ତଙ୍କୁ ଭଗବାନ ପଚାରିଲେ, କ'ଣ କ'ଣ ଆଣିଛ? ସେ କହିଲା, ଆଜ୍ଞା ଇଏ ଆଣିଛି, ସେ କହିଲା ଆଣିଛି। ସମସ୍ତେ ଭଗବାନ ନାକ ଟେକିଲେ। ଶେଷରେ କହିଲେ, ଅଗ୍ନିଦେବ ତମେ କ'ଣ ଆଣିଛ? ପୁଡ଼ା ଖୋଲିଲା ବେଳକୁ ଏତିକି ମାଟି ଭଗବାନଙ୍କ ହାତକୁ ଦେଲା ପରେ ଭଗବାନଙ୍କୁ ନେଇ ମୁଣ୍ଡ ଉପରେ ଥୋଇକିରି ତାକୁ ନେଇ ଗୋଟେ ଉଚ୍ଚା ଜାଗାରେ ରଖିଲେ। ମନେ ରଖିଥାନ୍ତୁ, ସତ୍କର୍ମ, ସଦ୍ଭାବନା, ଅନ୍ୟକୁ ଭଲ ବ୍ୟବହାର, ଅନ୍ୟ ପ୍ରତି ସହାନୁଶୀଳ ହେବା, ଅନ୍ୟକୁ ଶ୍ରଦ୍ଧା ଟିକେ ଦେବା, ଭଲରେ ଟିକେ ହସି କଥା କହିବା, ହେଲା ବେଦନା ନ ଦେବା, ଏସବୁ ମହାନ ଦିବ୍ୟ ଗୁଣକୁ ଭଗବାନ ବି ଭଲ ପାଆନ୍ତି। ତେଣୁ ଭଗବାନ ବି ନେଇ ମୁଣ୍ଡ ଉପରେ ଥୋଇକିରି ତାକୁ ଗୋଟେ ଜାଗାରେ ଥୋଇଲେ ଉଚ୍ଚାରେ। ସମସ୍ତେ ଦେବତାମାନେ ପଚାରିଲେ, ପ୍ରଭୁ ଆମେ ଏତେ ଏତେ କଷ୍ଟ କଷ୍ଟ ଜିନିଷ ସବୁ ଆଣିଲୁ, ଆପଣ ତାକୁ କିଛି ଛୋଇଲେନି, ମାଟି ମୁଠା। କହିଲା ରେ ଚଣ୍ଡାଳ, ସେ ସାଧାରଣ ମାଟି ନୁହେଁ, ଯେଉଁଠି ମହାନ ମହାନ ପବିତ୍ରବନ୍ତ ମହାତ୍ମା ମାନଙ୍କର ଶରୀରର ଅବଶେଷ, ତାକୁ ମୁଁ ଧାରଣ କରିଛି, ପୁଣି ମସ୍ତକରେ ଧାରଣ କରେ। ଯଦି ଚଣ୍ଡାଳ ଇଏ ଭବସାଗର ଉଦ୍ଧାର ହେବ, ସେ ମାଟିକି ପ୍ରଣାମ କର ତାକୁ। ସେ ମହାନ ବ୍ୟକ୍ତିମାନଙ୍କର ଜୀବନ ଆଦର୍ଶକୁ ସେମାନେ ବୋକା ବୋଗସ ନଥିଲେ। ତମେ ଭାବିବ ବୋଗସଟା ନନାକୁ ମୁଣ୍ଡିଆ ମାରୁଛି ଆସି, ମୁଁ ନନା ମନା କିଛି ମାନେନି, ମୁଁ ଠାକୁର ଫାକୁର କିଛି ମାନେନି, ଏଇଟା ବୋଗସଟା କ'ଣ ମୁଣ୍ଡିଆ ମାରୁଛି, ଆମେ କେଉଁ ଷ୍ଟାଣ୍ଡାର୍ଡ଼ ଚିନ୍ତା କର। ମୁଁ ବାପାକୁ ମୁଣ୍ଡିଆ, ବାପା ମୁଣ୍ଡିଆ ଗୋଟା କ'ଣ ମାରିବି, ଆମେ ଏମିତି ନୁହଁ, ଆମେ କନଭେଣ୍ଟ ସ୍କୁଲରେ ପଢ଼ୁଛୁ, ଆମେ ଏମିତି ଚିନ୍ତା କର। ସେ ବୋଗସ ନୁହନ୍ତି, ସେମାନେ ଯାହା ତାଙ୍କର ଭାବଧାରାରେ ପହଞ୍ଚିବା ପାଇଁ ତୁମକୁ ଲକ୍ଷେ ଜନ୍ମ ତୁମେ ପହଞ୍ଚି ପାରିବନି। ସେମାନଙ୍କ ଭାବନା, ସେମାନଙ୍କ ଚିନ୍ତାଧାରା, ସେମାନଙ୍କ ଚିନ୍ତନ ମାତ୍ର 2 ଟଙ୍କା 5 ଟଙ୍କା ପାଇ ସେମାନେ ଗୋଟେ ବଡ଼ ବଡ଼ ଫ୍ୟାମିଲି ଚଳାଉଥିଲା ବେଳେ ତମେ ଆଜି 5 ଲକ୍ଷ ପାଇଲଣି, ଶାନ୍ତିରେ ବଞ୍ଚିପାରୁନ ଏବଂ ଶାନ୍ତିରେ ନାହଁ, ଶାନ୍ତିରେ ନା। ତା ମୁହଁ ଏପଟକୁ, ପୁଅ ମୁହଁ ସେପଟକୁ, ମା ମୁହଁ ସେପଟକୁ, ବୋଉ ମୁହଁ ଇଆଡ଼କୁ, ଆଉ ଝିଅ ମୁହଁ ଉପରକୁ, ସମସ୍ତେ ଗୋଟେ ଗୋଟେ ଆଡ଼କୁ ମୁହଁ। କିଏ କୁଆଡ଼େ ଆଉଛି, କିଏ କୁଆଡ଼େ ଯାଉଛି, କିଏ କୁଆଡ଼େ ମଲାଣି। କେତେ ଦିନ 3-4 ଦିନ ପରେ ମରିଗଲା ପରେ ଯେତେବେଳେ ପେପରରେ ବାହାରୁଛି ମରିଗଲା ବୋଲି, ପୁଅ ଜାଣୁଛି ମରିଯାଇଛି ମା। ପେପରରେ ବାହାରିଲା ପରେ କାହା ପାଖରେ କାହାର ଖବର ନାହିଁ। ଭଗବାନ କହିଲେ ଏମିତିଆ ଜୀବନ ଆମର ଦରକାର ନାହିଁ। ଆମ ଜୀବନ ହେଲା ଆନନ୍ଦମୟ ଜୀବନ। ଆମେ ଗୋଟେ ଜାଗାରେ ଖାଇବା, ଗୋଟେ ଜାଗାରେ ବସିବା, ଗୋଟେ ଜାଗାରେ ଧର୍ମ ଆଚରଣ କରିବା, ଗୋଟେ ଜାଗାରେ ମରିଯିବା, ଦୁଃଖ ଭୋଗିବା ଗୋଟେ ଜାଗାରେ, ଭାଗ ଭାଗ କରି ଭୋଗିବା। ତେଣୁ ଭଗବାନ କହିଲେ ସମାନ ମନ୍ତ୍ର ସମିତି ସମାନ, ବେଦରେ କୁହାଯାଇଥିଲା ସମାନ ମନଃ ସହଚିତ ମସ୍ତୁ। ଯେଉଁ ସତ୍ସଙ୍ଗ ହଉ, ଯେଉଁ ଜାଗା ହଉ, ଯେମିତି ବି ଯେଉଁଠି ବସ, ପରସ୍ପର ଦୁଃଖ ସୁଖରେ ସମଭାଗୀ ହେବା ଉଚିତ। ମନ ପ୍ରାଣ ଏକାଗ୍ରତା ରହିବା ଉଚିତ। କେହି କାହାକୁ ନୀଚ ଉଚ୍ଚ ଭାବିବା ଅନୁଚିତ। ପରସ୍ପରଙ୍କର ମନ ସଦାସର୍ବଦା ପ୍ରତ୍ୟେକ ପରିବାର ହେଉ, ସତ୍ସଙ୍ଗ ହେଉ, ଯେକୌଣସି ଅନୁଷ୍ଠାନ ହେଉ, ସମସ୍ତଙ୍କ ମନ ଭଗବାନଙ୍କ ପାଖରେ ଥିବା ଉଚିତ। ଯଦି କାହା ମନ ଭୋଗ ପାଖରେ ରହିଲାଣି ତ କାହା ମନ ଖାଇବା ପାଖରେ ରହିଲାଣି, କାହା ମନ ଗୀତ ଗାଇବାରେ ରହିଲାଣି ତ କାହା ମନ ଗପ କହିବାରେ ରହିଲାଣି, ହବନି। ସମାନ ମନଃ ସହଚିତ ମସ୍ତୁ। ଯେମିତି ବି ହଉ ଆମକୁ ଭଗବାନ ମିଳି ଯାଆନ୍ତୁ। ଛନ୍ଦା ଚରଣେ ମୋ ମନ ଦେରେ ବାନ୍ଧି ତୋର, ଛନ୍ଦା ଚରଣେ ମୋ ମନ ଦେରେ ବାନ୍ଧି ତୋର, ଛନ୍ଦା ଚରଣେ ମୋ ଦେରେ ବାନ୍ଧି ମୋ ମନ ଦେରେ ବାନ୍ଧି, ଦେରେ ବାନ୍ଧି। ଜନମ ଜନମ ପାଇଁ ତୋତେ ରହିଥିବି ଚାହିଁ, ଜନମ ଜନମ ତୋତେ ରହି ଦେଖୁଥିବି ରାଧା କୃଷ୍ଣ, ଦେଖୁଥିବି ଯୁଗଳ ବନ୍ଦୀ, ଦେରେ ବାନ୍ଧି ମୋ ମନ ଦେରେ ବାନ୍ଧି, ଦେରେ ବାନ୍ଧି ମୋ ମନ ଦେରେ ବାନ୍ଧି, ଦେରେ ବାନ୍ଧି ମୋ ମନ ଦେରେ ବାନ୍ଧି। କର୍ଣ୍ଣେ ମୋର ଶୁଣୁଥିବି ତୋ ମୁରଲି ସୋନା, କର୍ଣ୍ଣେ ମୋର ଚନ୍ଦନ, ନାସାରେ ମୋ ତୋ ବାସ ଚନ୍ଦନ। ଓ ସେ ଭାବରେ ଭିଜୁଥିବି ହୋଇ ଆନମନ, ସେ ଭାବରେ ଭିଜୁ ସେଥିପାଇଁ ତୋ ଭାବରେ, ସେଥିପାଇଁ ତୋ ଭାବରେ ହୋଇଛି ବାନ୍ଧି। ଦେରେ ବାନ୍ଧି ମୋ ମନ, ଦେରେ ବାନ୍ଧି, ଦେରେ ବାନ୍ଧି ମୋ ତୋର ଛନ୍ଦା ଚରଣେ ମୋ ମନ ଦେରେ ବାନ୍ଧି, ଦେରେ ବାନ୍ଧି ମୋ ମନ ଦେରେ ବାନ୍ଧି, ଦେରେ ବାନ୍ଧି ମୋ ମନ ଦେରେ। ମୁଖେ ମୋର ଗାଉଥିବି ତୋ ପବିତ୍ର ନାମ, ମୁଖେ ମୋର ଗାଉ ତୋ ଚରଣାମୃତ ପାଇ ହୋଇଯିବି ଧନ୍ୟ, ତୋ ଚରଣ ହୋଇଯିବି। ଶ୍ରୀଅଙ୍ଗ ପରଶ ପାଇଁ ଲୋଡ଼ୁଥିବ ମନ, ଶ୍ରୀଅଙ୍ଗ ପରଶ ପାଇଁ ଲୋଡ଼ୁଥିବ। ବାହୁରେ ମୋ କରୁଥିବି ତୋତେ ଆଲିଙ୍ଗନ, ବାହୁରେ ମୋ ଓ ମଲା ଯାଏ ହୋଇଥିବି, ମଲା ଯାଏ ହୋଇ, ମଲା ଯାଏ ହୋଇଥିବି ତୋ ପ୍ରେମେ ଛନ୍ଦି। ଦେରେ ବାନ୍ଧି ମୋ ଦେରେ ବାନ୍ଧି ମୋ ମନ, ଦେରେ ତୋର ଛନ୍ଦା ଚରଣେ ମୋ ମନ ଦେରେ ବାନ୍ଧି, ଦେରେ ବାନ୍ଧି ମୋ ମନ ଦେରେ ବାନ୍ଧି, ଦେରେ ବାନ୍ଧି ମୋ। ଓ ଜନମ ଜନମ ପାଇଁ ତୋତେ ରହିଥିବି ଚାହିଁ, ଜନମ ତୋତେ ରହିଥିବି ଚାହିଁ, ଦେଖୁଥିବି ରାଧା କୃଷ୍ଣ, ଦେଖୁଥିବି ରାଧା କୃଷ୍ଣ ଯୁଗଳ ବନ୍ଦୀ। ଦେରେ ବାନ୍ଧି ମୋ ମନ, ଦେରେ ବାନ୍ଧି, ଦେରେ ବାନ୍ଧି ମୋ ମନ, ଦେରେ ବାନ୍ଧି, ଦେରେ ବୋଲ ଏକ ବାର ହରି ବୋଲ। ଭକ୍ତ ଏହିପରି ଭାବରେ ପରମାତ୍ମାକୁ ସବୁବେଳେ ନିଜର କରି ନେଇଯାଇଥାଏ। ତେଣୁ ଭଗବାନ କହୁଛନ୍ତି, ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ଭଗବାନ ମାଆକୁ କହିଲେ, ମାଲୋ, ଯୋଉ କଥା ଶୁଣୁଛୁ ତତ୍ତ୍ୱମୂଳକ ଭାବରେ ଶୁଣୁ, ଉପର ଠାଉରିଆ ଭାବରେ ଶୁଣୁ ନାହିଁ। ସେଇପାଇଁ ଜୀବନରେ କିଛି କାମ ଦିଏ ନାହିଁ। ଭଗବାନ କହିଲେ, ଶୁଣ ଜନନୀ ମନ ଦେଇ, ଏଣୁ ଏ ତତ୍ତ୍ୱ ଜ୍ଞାନ କହି। ଆଜି ପର୍ଯ୍ୟନ୍ତ ଯାହା କିଛି ଶୁଣିଥିଲ, ବେକାର କଥା ସବୁ ଶୁଣିଥିଲ। ଭଲ କ୍ଷୀର ଖାଇବା ପାଇଁ ଚେଷ୍ଟା କଲ, କିନ୍ତୁ ଗାଈଟିଏ ଘରେ ବାନ୍ଧିଲ ନାହିଁ। ଭଲ ବ୍ୟବହାର ପାଇବା ପାଇଁ ଆଶା କଲ, ଭଲ ବ୍ୟବହାର କାହାକୁ କଲ ନାହିଁ। ଭଲ ହେବା ପାଇଁ ଚେଷ୍ଟା କଲ, ମନ୍ଦ କର୍ମ ସବୁ କଲ। ସମ୍ମାନ ପାଇବା ପାଇଁ ଇଚ୍ଛା କଲ, ଅସମ୍ମାନ ଦେଲ। ସମ୍ମାନ ପାଇବା ପାଇଁ ଇଚ୍ଛା କଲ। ସାଧୁ ହେବା ପାଇଁ ଇଚ୍ଛା କରୁଛ, ଭକ୍ତର ବେଶ ଧରୁଛ, ଅଭକ୍ତ ଅସାଧୁର କର୍ମ କରୁଛ। ଖାଲି ଆତ୍ମପ୍ରବଞ୍ଚନା ବ୍ୟତୀତ ଆଉ କିଛି ଲାଭ ହଉନାହିଁ। ଭଗବାନଙ୍କୁ ପୂଜା କରୁଛ, ଭଗବାନଙ୍କୁ ପୂଜା କରି ଭକ୍ତି ଜ୍ଞାନ ମାଗିବା ପରିବର୍ତ୍ତେ ଧନ ଦୌଲତ ମାଗୁଛ। ତେଣୁ ଭକ୍ତି ଜ୍ଞାନ ଅଭାବରୁ ଭଗବାନ ଦେଇଦେବେ ଧନ ଦୌଲତ, କିନ୍ତୁ ଦେଇଦେବେ ଯେ ଧନ ଦେଲା ପରେ ଅଧିକା ହେଲା ପରେ ମୂର୍ଖର କ'ଣ ହେବ? ମୂର୍ଖର ଅଧିକା ଧନ ହେଲେ କ'ଣ ହେବ କୁହନ୍ତୁ? ପାକିସ୍ତାନ ଭଳିଆ ଅବସ୍ଥା ହେବ। କରଜ କରି ନେଇକିରି ଯୁଦ୍ଧ ସାମଗ୍ରୀ କିଣିବ ଲୋକଙ୍କୁ ମାରିବା ପାଇଁ। ଯେଉଁ ପଇସାରେ ରୁଟି କିଣା ହେବ, ଯେଉଁ ପଇସାରେ ପେନସିଲ୍ କିଣା ହେବ, ଯେଉଁ ପଇସାରେ ଘର ସଜଡ଼ା ହେବ, ସେ ପଇସା ନେଇ ଯଦି ଲୋକଙ୍କୁ ମଲା କାମରେ ଲଗେଇବ ଲୋକଙ୍କୁ ମାରିବା ପାଇଁ, ତେଣୁ କ'ଣ ହେବ? ତେଣୁ ସେଇପାଇଁ ଦୁଃଖ। ଭଗବାନ ସେଇପାଇଁ କହୁଛନ୍ତି, ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ବୋଲ ଆନନ୍ଦ ଏକ ବାର ବୋଲ ଗିରିଧର କନ୍ହୈୟା ଲାଲ କି, ରାଧା ରାଣୀ କି, ଆନନ୍ଦ ଏକ ବାର ହରି ବୋଲ।
ଜଗମରା କୁଚ ମନ୍ଦର ହୃଦ କୁଞ୍ଜର ଲଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ।
स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହୋ ବୋଲ ଏକ ବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ ଏକ ବାର।